ତ ଇଏ ଅଛି ବରମୁଣ୍ଡା ବସ୍ ଷ୍ଟପ୍। ଦେଖନ୍ତୁ କେତେ ବଡ଼ ଏରିଆ। ତ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ତା ପୂର୍ବରୁ ଦେଖିପାରୁଥିବେ, ଏଠି ଏପଟେ ଗୋଟେ ଲେଡିଜ୍ ସିକ୍ୟୁରିଟି ଅଛନ୍ତି, ସରି, ସେପଟେ ଲେଡିଜ୍ ସିକ୍ୟୁରିଟି ଆଉ ଏପଟେ ଗୋଟେ ଜେଣ୍ଟସ୍ ସିକ୍ୟୁରିଟି ଅଛନ୍ତି। ତ ଭିତରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଚାଲ ଏବେ ଯିବା। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube channel Unique Laxman Vlogs। ତ ସମୟ ଏବେ, ମୁଁ ସମୟ ଦେଖୁଛି କେତେଟା ଏବେ ସମୟ ଅଛି। ସମୟ ଏବେ 3ଟା 7। ଆଉ ମୁଁ ଅଛି ଏବେ କୋଉଠି ନା ଭୁବନେଶ୍ୱରର ବାବା ସାହେବ ଭୀମ ରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତ ଆପଣ ନାଇଟ୍ରେ ଗୋଟେ ଭିଡ଼ିଓ ଦେଖିଥିବେ। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ତ ଏଇ ସାଇଡ଼୍ରେ ଫଟୋ ଆସୁଛି, ଆଉ ଯାଇକି ଚେକ୍ ଆଉଟ୍ କରିଦେବେ। ସେ ମୁଁ ନାଇଟ୍ରେ ଗୋଟେ ଭିଡ଼ିଓ ବନେଇଥିଲି। ମୁଁ ସେଥିରେ ମୁଁ କହିଥିଲି କି ଯଦି ଆପଣ ଗୋଟେ ଡେର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ଡେର ଭିଡ଼ିଓ, ସେଇଟା ଗୋଟେ ନାଇଟ୍ର ଭିଡ଼ିଓ ଥିଲା। ତ ଏବେ ଆମେ ଦେଖିବା ଭିତରେ ଯାଇକି, ମାନେ ଭିତରର ଫ୍ୟାସିଲିଟି କ'ଣ କେମିତି ମିଳୁଛି, ମାନେ ବସିବା ଖାଇବାଠୁ ଆରମ୍ଭ କରିକି କ'ଣ କେମିତି ସୁବିଧା ରହୁଛି। ମୁଁ ଭିତରକୁ ଯାଇଛି, ସିଷ୍ଟମ ଜାଣିଛି, ବଟ୍ ଆପଣମାନଙ୍କୁ କେବେ ଦେଖିନି। ଆପଣ ଅନ୍ୟ କାହା ଭିଡ଼ିଓ ଦେଖିଦେବେ, ବଟ୍ ମୁଁ ଦେଖିନି। ତ ମୁଁ ସେଥିପାଇଁ ବାହାରି କଲି, ମୁଁ କହିଲି ଚାଲ ଆଜି ଭିତରକୁ ଏଣ୍ଟ୍ରି କରିବା ଆଉ ଆମେ ଦେଖିବା କି ଭିତରର ପରିସ୍ଥିତି ଆଉ କ'ଣ କ'ଣ, ମାନେ ଯେମିତିକି ତା ଭିତର ମାହୋଲଟା କେମିତି ଅଛି ଆଉ କ'ଣ କ'ଣ ଆମକୁ ସୁବିଧା ମିଳୁଛି। ଓକେ, ତ ଏବେ ଯିବା, ଚଲ। ସୋ ଇଏ ଅଛି ଏଣ୍ଟ୍ରି ଗେଟ୍, ଆଉ ଏଠି ହେଉଛି ପ୍ୟାସେଞ୍ଜରକୁ ଏଇଠି ଡ୍ରପ୍ କରିକି ଲୋକମାନେ ସବୁ ଏଇ ଭିତରକୁ ଯାଉଛନ୍ତି। ଆଉ ଭିତରେ ଆମକୁ କ'ଣ କ'ଣ ସୁବିଧା ମିଳୁଛି, ଆପଣମାନେ ଏବେ ଦେଖିବେ। ଆଉ ଅଟୋ ଷ୍ଟାଣ୍ଡ ହେଉଛି, ସେପଟ ସାଇଡ଼୍ରେ ଅଟୋ ଷ୍ଟାଣ୍ଡ ହେଉଛି, ଆଉ ଏଠି ହେଉଛି ବାଇକ୍ ଷ୍ଟାଣ୍ଡ। ଆପଣମାନେ ଏଠି ବାଇକ୍ ରଖିକି ଆରାମସେ ଭିତରକୁ ଯାଇକି ଭିତରର ମାନେ ମଜା ସହିତ ଆପଣଙ୍କ ଯେଉଁ ଏରିଆକୁ ଯିବାକୁ ଚାହିଁବେ, ସେ ଏରିଆକୁ ଆପଣ ଯାଇପାରିବେ। ତ ଚାଲନ୍ତୁ, ଭିତରେ ଆମକୁ କ'ଣ କ'ଣ ଏବେ ସୁବିଧା ମିଳୁଛି, ଆମେ ଭିତରେ ଯାଇକି ଏବେ ଚେକ୍ ଆଉଟ୍ କରିବା। ଚલો। ଯଦି ଆପଣ କଥା କହିବେ କି କ୍ଲିନିଂ କଥା, ତ କ୍ଲିନିଂ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏରିଆ ଦେଖିପାରୁଥିବେ, କୌଣସି ଜାଗାରେ କିଛି ଅଳିଆ ନାହିଁ। ସିକ୍ୟୁରିଟି ମାନେ ଆମର ଯେଉଁ ଭାଇ ଅଛନ୍ତି ବିଏମ୍ସି ପକ୍ଷରୁ କି କିଛି ଇଏରୁ, ସେ ତାଙ୍କର କାମ କରୁଛନ୍ତି। ପୁରା ଏ ଜାଗା ପୁରା କ୍ଲିନ୍ ଅଛି। ଆଉ ଭିତରେ ଦେଖିବା, ଭିତରେ ବି ମାହୋଲଟା କ୍ଲିନ୍ ଅଛି କି ନାହିଁ, କ'ଣ ନାହିଁ। ଚାଲ ଭିତରକୁ ଏଣ୍ଟ୍ରି କରିବା। ଆଉ ମୋ ସହିତ ଅଛି ମୋ ଦିଦି। ତ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ତା ପୂର୍ବରୁ ଦେଖିପାରୁଥିବେ, ଏଠି ଏପଟେ ଗୋଟେ ଲେଡିଜ୍ ସିକ୍ୟୁରିଟି ଅଛନ୍ତି, ସରି, ସେପଟେ ଲେଡିଜ୍ ସିକ୍ୟୁରିଟି ଆଉ ଏପଟେ ଗୋଟେ ଜେଣ୍ଟସ୍ ସିକ୍ୟୁରିଟି ଅଛନ୍ତି। ତ ଭିତରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଚାଲ ଏବେ ଯିବା। ଆଉ ଭିତର ମାହୋଲ ପୁରା ଶାନ୍ତି। ଆଉ ଦେଖିପାରୁଥିବେ କେମିତି ପୁରା ଲାଇଟ୍ ଏକା କେମିତି ସବୁ ଏଠି ଅଛି। ଆଉ ଏପଟ ସାଇଡ଼୍ରେ ଅଛି ଆମର ଯେଉଁଟାକି ଆପଣ ହେଲ୍ପ କିଛି ଦରକାର, ଆପଣ ଯଦି କିଛି ମତଲବ ଇମ୍ପୋର୍ଟାଣ୍ଟ କିଛି ଆପଣ ଦରକାର, କିଛି ପଚାରିବେ, ଏଠି ପଚାରି ପାରିବେ। ଏଠି ମାନେ ଆପଣଙ୍କର ଯାହା ଆପଣଙ୍କର ଅପଡ଼େଟ୍ ଦରକାର, ବସ୍ ହିସାବରେ ହଉ କି କୌଣସି ଅପଡ଼େଟ୍, ଆପଣ ଏଇଠି ପଚାରି ପାରିବେ। ଆଉ ଏପଟ ସାଇଡ଼୍ ଆସ, ଆମେ ବୁଲିବା। ମୁଁ ଆଇଛି, ଦୁଇ ତିନି ଥର ଆଇଛି, ବଟ୍ ଠିକ୍ ସେ ବୁଲିନି। ତ ଆଜି ଆମେ ମୋ ସହିତ ଆପଣଙ୍କୁ ଏଠି ବୁଲେଇବି। ଆଉ ଏପଟ ସାଇଡ଼୍ ଅଛି ଲବି ଏରିଆ। ଆପଣମାନେ ଏଠି ଆପଣ ବସିପାରିବେ, ୱେଟ୍ କରିପାରିବେ କି ବସ୍ କେତେବେଳେ ଆସିବ କ'ଣ ନାହିଁ। ଆପଣ ଏଇଠି ସବୁ ଏଠି ଡିସପ୍ଲେ ବି ଏଇଠି କୋଉଠି ଅଛି ଗୋଟେ ଡିସପ୍ଲେ, କୋଉଠି ପାଉନି। ତ ଏଣ୍ଟ୍ରି କରୁ କରୁ ବହୁତ ବଢ଼ିଆ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ଗୋଟେ ବହୁତ ବଢ଼ିଆ ଗଣେଶ ମୂର୍ତ୍ତି ପୁରା ପଥରର। ଆଉ ପଛପଟ ସାଇଡ଼୍ରେ ଆମର ହେଇଛି କୋଣାର୍କ ଧଉଳି। ଏଇଟା କେଉଁ ମନ୍ଦିର ମୁଁ ଜାଣିନି। ଏଇଟା ଆମର ବୋଧେ I think Lingaraj ମନ୍ଦିର। ଏଇଟା କେଉଁ ମନ୍ଦିର? ଏଇଟା କେଉଁ ମନ୍ଦିର ମୁଁ ଜାଣିନି। ଯଦି ଆପଣ ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚିତ କହିବେ। ତିନି ଚାରିଟା ମୁଁ ଜାଣିଛି ମାନେ ମନ୍ଦିର ବିଷୟରେ, ଆଉ ଏସବୁ କ'ଣ ମୁଁ ଟିକେ ଜାଣିପାରିନି। ଯଦି ଆପଣ ଜାଣିଛନ୍ତି କହିବେ। ତ ମାନେ ଏଇଟା କରିବା କଥା କି ଆପଣ ଲେଖିଦେବେ ତା ତଳେ ତ ବେଟର୍ ହେଇଥାନ୍ତା। ଓକେ, ଆଉ ଏପଟ ସାଇଡ଼୍ରେ ଡିସପ୍ଲେ ଅଛି, ମାନେ କେମିତି ଆପଣ ସୁବିଧା ଅଛି, କ'ଣ ଆପଣ ଯିବେ କି ନାହିଁ, ମାନେ ଆପଣ ସୁବିଧା ସବୁ ହିସାବରେ ଆପଣଙ୍କୁ ଏଠି ମରା ହେଇଛି। ଓକେ, ସୋ ଏଇଠି ଆପଣ ଦେଖିପାରୁଥିବେ କି ପଛପଟେ ଗୋଟେ ପୁରା ବଡ଼ ପୁରା ଲିଷ୍ଟ ମରା ହେଇଛି କି ଆପଣ ଡେରେ କେତେଟା ମାନେ ଟୋଟାଲି ଗେଟ୍ ଅଛି, ଆର କେତେଟା ଅଛି, 43ଟା ଗେଟ୍ ଅଛି। ଆଉ ଆପଣଙ୍କର ଡେରେ କୋଉ କୋଉ ଜାଗା ବସ୍ ଅଛି ଆଉ ନାଇଟ୍ରେ କୋଉ କୋଉ ଜାଗା ବସ୍ ଯିବ, ତ ସବୁ ଜିନିଷ ସବୁ ଏଇଠି ଲିଷ୍ଟ ପୁରା ମରା ହେଇଛି। ମାନେ ବ୍ରହ୍ମପୁର ଯିବ, ବ୍ରହ୍ମପୁର କେତେଟାରେ ବସ୍ ଅଛି, ପ୍ଲସ୍ ଅନୁଗୁଳ, କୋଣାର୍କ ହଉ, ଆଠଗଡ଼ ହଉ, ଖୋର୍ଦ୍ଧା, ବାଙ୍କି, ନିଆଳି, ମୟୂରଭଞ୍ଜ, ଏମିତି ଯୋଉଠି ଆପଣ ଯାଇପାରିବେ। ଟୋଟାଲି ଗୋଟେ ଲିଷ୍ଟ ମାରିଛି, ଟିକେ ଦେଖେଇ ଦିଅ ଟିକେ। ଏଇ ତ ଇଏ ଅଛି ବହୁତ ବଡ଼ ଲିଷ୍ଟ, ଆପଣ ଏଇଠି ବୁଝିକି ଯାଇପାରିବେ। ଏବେ ତଳକୁ ଯିବା। ତା ତଳକୁ ଯିବା ପୂର୍ବରୁ ଏଠି ଆପଣ ଦେଖେଇଦେବେ ଏପଟ ଟିକେ ଏରିଆ ଟିକେ। ତ ଯଦି ଆପଣ ଦେଖିବେ କି ପଛପଟ ଏରିଆ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ବସ୍ ଟାଇମ୍ ଟୁ ଟାଇମ୍ ପୁରା ଆସୁଛି, ପୁରା ତାର ଯୋଉଠି ରହିବା କଥା, ଯେତେ ନମ୍ବର ତାର ଗେଟ୍ ନମ୍ବରରେ ସିଏ ରହୁଛି ଆଉ ପ୍ୟାସେଞ୍ଜରକୁ ସିଏ ନେଇକି ଯାଉଛି। ତ ଚାଲ ଏବେ ତଳକୁ ଯିବା ଆଉ ତଳର ସ୍ଥିତି ଦେଖିବା, ତଳର ସ୍ଥିତି କ'ଣ ଅଛି କ'ଣ ନାହିଁ। ଆସ। ତ ଏପଟ ସାଇଡରେ ହେଇଛି ମାର୍ବଲ ସହିତ ସିଲିକନ, ଆଉ ଇଏ ଅଛି କିଛି ପିତ୍ତଳରେ କିଛି ସଜିଆ ହେଇଛି। ଏଇ ଜିନିଷ ଦେଖିପାରୁଥିବେ, ଡମ୍ବୁରୁ, ଏଇଟା ହଉଛି ଆମର ଲକ୍ଷ୍ମୀଙ୍କ ପାଦ, ଏଥିରେ ଗଦା ଅଛି, କିଛି କିଛି ତୀର ଅଛି। ଆଉ ଏଠି ଅଛି, ଏପଟେ ଅଛି ଶଙ୍ଖ, ଏପଟେ ଉପରେ ଅଛି କ'ଣ ନା ଡମ୍ବୁରୁ, ଏପଟେ ଅଛି କ'ଣ ଏଟା କୁହନ୍ତି ଏଟାକୁ, ଏଇଟା ତ୍ରିଶୂଳ। ତ ଏମିତି କିଛି ବହୁତ ବଢିଆ ବଢିଆ ଡିଜାଇନ ଏଇଠି ଆପଣଙ୍କୁ ମାନେ କିଛି ଡିସପ୍ଲେ କରାହେଇଛି, ବହୁତ ବି ବଢିଆ ଲାଗୁଛି। ମାନେ ଆପଣ ଯଦି ଏଠିକି ଆସୁଛନ୍ତି ଆମ ଭୁବନେଶ୍ୱର ବାବା ଆମ୍ବେଦକର, ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ତ ଏଇସବୁ ଆପଣ ଦେଖିବାକୁ ପାଇବେ। ଆଉ ଏପଟ ସାଇଡ୍ରେ ଅଛି ଯୋଉଟାକି ଆମର ଯିଏ ତ ଯାହା ନାଁରେ ଏଇ ବରମୁଣ୍ଡା ବସ୍ ଷ୍ଟପ୍ ଅଛି, ଯୋଉଟାକି ଆମର ବାବା ସାହେବ ଭୀମରାଓ। ତ ଇଏ ହେଉଛି ଛୋଟିଆ ମାନେ ଛୋଟିଆ ନୁହଁ, ବହୁତ ବଡ଼ ଷ୍ଟାଚୁ। ଆଉ ତାଙ୍କର ଏଇ ଯେଉଁ ମୂର୍ତ୍ତିଟା ଏବେ ହେଇଛି, ଯେଉଁ ଷ୍ଟାଚୁ ହେଇଛି, ଏଇଟା ହେଉଛି ବହୁତ ମାନେ ପଥରରେ ତିଆରି ହେଇଛି। ଆଉ ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି। ଆଉ ଏପଟ ସାଇଡ଼୍ରେ ଅଛି ତାଙ୍କର ଗୋଟେ ବହୁତ ହି ବଢ଼ିଆ ମ୍ୟୁଜିୟମ୍ ଅଛି। ଆଉ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସେ ସବୁ ଆଚିଭମେଣ୍ଟ କରିଥିଲେ, କେଉଁ ଜାଗାରେ କ'ଣ ମାନେ କେଉଁଠୁ ପାଦ ତୋଳା ମାନେ ଷ୍ଟାର୍ଟିଂ କରିଥିଲେ ଆଉ କେଉଁଠି ଏଣ୍ଡ କରିଥିଲେ, ତାଙ୍କ ଫୁଲ୍ ଡିଟେଲ୍ସ ଭିତରେ ଏବେ ଆମେ ଦେଖିବା। ଆସ। ହଁ, ତ ଇଏ ହେଉଛି ତାଙ୍କ ମ୍ୟୁଜିୟମ୍, ଯେଉଁଟାକି ବାବା ସାହେବ। ଚାଲ ଆମେ ଭିତରେ ଏବେ ଏଣ୍ଟ୍ରି କରୁଛେ। ଆଉ ଏଇ ଭିତରେ କିଛି ଏମିତି ସବୁ ଦୃଶ୍ୟ ଅଛି। ଆପଣମାନେ ପ୍ଲିଜ୍ ଥରେ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ ଆଉ ଆମର ବାବା ସାହେବ ଆମ୍ବେଦକର ତାଙ୍କ ବିଷୟରେ ଜାଣନ୍ତୁ। ଇଏ ହେଉଛି କିଛି କେଉଁଠୁ କ'ଣ ସବୁ ତାଙ୍କ ସବୁ ଆଚିଭମେଣ୍ଟ କରିଥିଲେ ସବୁ ଆପଣ ଦେଖନ୍ତୁ। ଏପ୍ରିଲ 14, ଏମିତି ସବୁ ବହୁତ ସାରା ଜିନିଷ ଅଛି। ଆପଣମାନେ ଆସନ୍ତୁ ଆଉ ଏଠି ୱାନ୍ ଟାଇମ୍ ଭିଜିଟ୍ କରନ୍ତୁ ଆଉ ସବୁ ଇନଫର୍ମେସନ୍ ଆପଣମାନେ ଜାଣିବେ। ଓକେ। ଆଉ ଏପଟ ସାଇଡ଼ରେ ଅଛି, ଏଠି ଗୋଟେ ବହୁତ ବଢ଼ିଆ ଗୋଟେ ପୁସ୍ତକ ଅଛି। ତ ଏଇଟା ସେଇ ବାବା ସାହେବ ଭୀମରାଓଙ୍କର ଏଇଟା। ଆଉ ମୋ ପଛପଟେ ଏଠି ଅଛି ବାବା ସାହେବ ଭୀମରାଓଙ୍କର, ଯେଉଁଟାକି ଆମର ଯାହା ଖୁବ୍ କମ୍ ଲୋକ ଜାଣନ୍ତି ମାନେ ତାଙ୍କ ବିଷୟରେ। ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ଏଇ ମାନେ ବାବା ସାହେବଙ୍କର ବହୁତ ସାରା ମୂର୍ତ୍ତି ମୁଁ ଦେଖିଛି। ଆଉ ବାବା ସାହେବଙ୍କ ଉପରେ ବି ବହୁତ ସାରା ବଡ଼ ବଡ଼ ମାନେ ଫିଲ୍ମ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଯାଇକି ନିଶ୍ଚିତ ସିଓର ଭାବେ ଦେଖିବେ। ଆଉ ଏଇଟା ହେଉଛି ତାଙ୍କର ଯେଉଁ ଅସ୍ଥି, ଯେଉଁଟାକି ଅଛି କୋଉଠି ନା ଦାଦର ମୁମ୍ବାଇ ଚୌଦି ଭୂମିରେ ଅଛି। ଆଉ ଇଏ ହେଉଛି ତାଙ୍କ ସୁ ଅଛି, ଏପଟେ ତାଙ୍କର ଚଷମା ଅଛି, କିଛି କିଛି ତାଙ୍କର ଜିନିଷ ଅଛି, ଏପଟେ ତାଙ୍କର ଚେୟାର ଅଛି। ତ ଇଏ ହେଉଛି ଭାରତ ମାନଚିତ୍ର, ଆଉ ଇଏ ହେଉଛନ୍ତି ବାବା ଆମ୍ବେଦକର। ଆଉ ଏଠି ଅଛି ଇଣ୍ଡିଆନ ରୁପିସ୍ର 1 ରୁପିସ୍। ଆଉ ଇଏ ହେଉଛନ୍ତି ବୁଦ୍ଧଦେବ।
60 ବର୍ଷ ପର୍ଯ୍ୟନ୍ତ ଏଇଟା କ'ଣ କୁହନ୍ତି ଏଟାକୁ? ହଁ, ଭାୟୋଲିନ୍ ବି ବଜାଉଥିଲେ। ହଁ, ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଇଟା ହଉଛି ନୂଆ। ବଟ୍ ଏଇ ଯୋଉ ଜିନିଷଟା ହଉଛି, ଏଇ ଯୋଉ ପାର୍ଟଟା, ସେଇ ଯୋଉ ପାର୍ଟଟା ହଉଛି ମାନେ ତାଙ୍କ ନିଜର। ଓକେ, ଆଉ ଏପଟେ ଯେମିତି ତାଙ୍କର ଆଉ ଏପଟ ସାଇଡରେ କିଛି ଫଟୋ ଏକା କିଛି ଏପଟେ ଅଛି, କୋଉଠି କୋଉଠୁ ଜର୍ଣ୍ଣି। ହଁ, ଇଏ ହେଉଛି ତାଙ୍କ ୱାଇଫ। ତାଙ୍କ ୱାଇଫଙ୍କ ନାଁ ମୁଁ ଜାଣିନି, ବଟ୍ ମୁଁ ପତା ଲଗେଇବି। ଯଦି ମୁଁ ଏବେ ପତା ଲାଗିଯାଏ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି। ଓକେ, ତ ଚାଲ ଏବେ ଯିବା ଖାଇବା ସେକ୍ସନକୁ। ଆଉ ସେପଟ ସାଇଡ଼ରେ କୋଉ ଜାଗାରେ ମାନେ କ'ଣ କ'ଣ ମିଳୁଛି ଖାଇବା ଦେଖିବା। ତ ଏପଟ ସାଇଡ଼ରେ ଅଛି, ଆପଣ ଦେଖିପାରୁଥିବେ ମିଶନ ଶକ୍ତି ମାନେ ଯେଉଁ କ୍ୟାଣ୍ଟିନ୍ ଅଛି, ମିଶନ ଶକ୍ତି ହେଇଗଲା, ସେପଟେ କିଛି ଅର୍ମାସ ହେଇଗଲା। ଆଉ ତାପରେ ସେପଟେ କିଛି ଗୋଟେ କ୍ୟାଫେ ଅଛି, ସେପଟେ ଅଛି କଳିଙ୍ଗ ଆରମ ଅଛି। ତ ଏସବୁ ଏଠି ସବୁ କ୍ୟାଣ୍ଟିନ୍ ଅଛି। ଆଉ ଏପଟ ସାଇଡ଼ରେ ଏଠୁ ଆପଣ ଯେଉଁ କଲେକ୍ଟ କରିବେ, ଯେଉଁ ଏପଟ ଯେଉଁ ଖାଇବା ଆଣିବେ, ଆଉ ଏଇଠି ଆପଣ ଖାଇପାରିବେ। ପ୍ଲସ୍ ସରି, ଆଉ ଏପଟ ସାଇଡ଼୍ ହେଉଛି, ଏପଟ ହେଉଛି ଆମର ଆହାର କେନ୍ଦ୍ର ଅଛି, ଏଇଠି ଅଛି। ଆପଣ ଟିକେ ଆଡ଼ିକି ଆସନ୍ତୁ। ତ ଏଇଠି ଅଛି ଆହାର କେନ୍ଦ୍ର। ଆପଣ ଏଠୁ ଆହାର କେନ୍ଦ୍ର ଆପଣ ଏଠୁ ପରଚେସ୍ କରିକି ସେପଟେ ଆପଣ ଖାଇପାରିବେ। ଆଉ ଏପଟେ ଯେଉଁ ସବୁ ଶକ୍ତି ମିଶନ ଶକ୍ତି ଅଛି, ତାଙ୍କ ଭିତରେ ତାଙ୍କର ପ୍ରାଇଭେଟ୍ ତାଙ୍କ ଖାଇବା ପାଇଁ ସୁବିଧା ଅଛି। ତ ଚାଲ ଏବେ ଇଏ ଅଛି କିଛି କ୍ୟାଣ୍ଟିନ୍ ଏରିଆ। ଆପଣମାନେ ଏଠି ଆସିକି ଆପଣ କିଛି ଖାଇପାରିବେ। ଆଉ ଏପଟ ସାଇଡ଼୍ କିଛି ଆପଣ ମାନେ କିଣାକିଣି କିଛି କରିପାରିବେ, ଯେମିତି କିଛି ବି ହେଲା ଘୋଡ଼ା, ହାତୀ, କିଛି କିଛି ଆପଣ ଜଗନ୍ନାଥଙ୍କ ମୂର୍ତ୍ତି କିଣିପାରିବେ। ଏଇଟା କିଛି ବନିଆ ହେଇଛି, ଯେଉଁ ଆମର କୋଉଥିରେ ନଡ଼ିଆ କତାରେ ବନିଆ ହେଇଛି, ଆପଣ ଏଇଟାକୁ ଆପଣ ଆସି କିଣିପାରିବେ। ସୋ ଭିତରେ ଏମିତି କିଛି ଆପଣ ପରଚେସ୍ ଆପଣ ଏଇଠି କରିପାରିବେ। ତ ଚାଲ ଏବେ ଯିବା ଆମେ କୋଉଠି ନା ତଳକୁ। ତ ଏଇ ଜାଗାରେ ଛୋଟ ପିଲା ଖେଳିପାରିବେ, ସେ ମଧ୍ୟ ସୁବିଧା ଅଛି ଛୋଟ ପିଲା ଖେଳିବା ପାଇଁକା। ଏଠି ଟ୍ରେନ୍ ଅଛି, ସେଠି କିଛି ମାନେ କୂଅ ଅଛି, ସେଠି ଉପରେ ଚଢ଼ି ସେପଟେ କିଛି କରିପାରିବେ, ଖେଳିପାରିବେ। ତ ଏମିତି ସୁବିଧା ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ଏଠି ଆସି ବି କିଛି ନାସ୍ତା ପାଣି କିଛି କରିପାରିବେ। ଚାଲ ଏବେ ଏପଟେ ଅଛି ପାହାଚ ଅଛି, ଲିଫ୍ଟ ଅଛି। ଆଉ ଯିବା ଏପଟକୁ ଆମେ ତଳକୁ ଯାଇକି ଆମେ ଦେଖିବା। ଓକେ, ଚଲ। ତ ଚାଲ, ଏଠି ଲିଫ୍ଟ ସୁବିଧା ଅଛି, ତ ଲିଫ୍ଟରେ ଆମେ ଯିବା ଏବେ ତଳକୁ। ଆମେ ବି ଯିବୁ ଗ୍ରାଉଣ୍ଡ ଫ୍ଲୋରକୁ। କେମିତି ତୋର ଏକ୍ସପିରିଏନ୍ସ କ'ଣ ରହିଲା, କେମିତି ଲାଗୁଛି ଏଠି?
ବହୁତ ବଢିଆ, ବହୁତ ବଢିଆ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବରମୁଣ୍ଡା bus stand, bus stop first time ଆସିଛି। ଆଉ ଫାର୍ଷ୍ଟ ଟାଇମ୍ରେ ଏତେ କିଛି ଜାଣିବାକୁ ପାଇଲି।
ତ ଆପଣ ଯେତେବେଳେ ତଳକୁ ଆସିବେ, ଏଠି ଅଛି ଲିଫ୍ଟ। ଆଉ ଲିଫ୍ଟରୁ ଜଷ୍ଟ ଗଡ଼ୁ ଗଡ଼ୁ ମାନେ ଏପଟ ସାଇଡ଼୍କି ଆସିଲା ବେଳେ ଏପଟେ ଅଛି ମାନେ ପାନୀୟ ଜଳ। ଆଉ ଏପଟ ସାଇଡ଼୍ରେ ଅଛି, ଯଦି ଆପଣ ଦେଖିବେ, ଏପଟ ସାଇଡ଼୍ରେ ଅଛି ସପ୍ କିଛି ଏବେ କିଛି ଓପନ୍ ନାହିଁ କି ସପ୍ ଗୁଡ଼ା ଓପନ୍ ହେଉଛି ନାହିଁ ମୁଁ ଜାଣିନି। I think ସପ୍ ଗୁଡ଼ା ଓପନ୍ ହେଉନି ବୋଧେ। ଆଉ ଏପଟ ସାଇଡ଼୍ରେ ହିଁ ଅଛି। ଏଇଠି ଆପଣ ନାଇଟ୍ରେ ଷ୍ଟେ କରିପାରିବେ, ଏଇଠି ଆପଣ ବିଶ୍ରାମ କରିପାରିବେ। ଆଉ ଏଇପଟେ ଏବେ ଆମେ ତଳକୁ ଯିବା। ଏଇଠି ହିଁ ସବୁ ବସ୍ ସବୁ ଏଇଠି ତଳେ ଅଛି। ଏଠି ଆପଣଙ୍କୁ କୌଣସି ଟାଇପ୍ର ଅସୁବିଧା ହେବାକୁ ଦିଆଯାଉନି ଏଥିପାଇଁକା ଯେ ମାନେ ସବୁକିଛି ଆପଣଙ୍କ ଏଠି ସୁବିଧା ଅଛି। ଯେମିତିକି ଏଠି ବସିବା ପାଇଁକା ଏଠି ଏରିଆ ଅଛି, ଲବି ଏରିଆ ଅଛି। ଏଠି ଆପଣ ବସିକି ଏପଟ ସାଇଡ଼୍ରେ ବସ୍ ଅଛି, ଆପଣ ଆପଣଙ୍କ ବସ୍କୁ ଆପଣ ୱେଟ୍ କରିପାରିବେ। ପ୍ଲସ୍ ଏଠି ଅଛି, ଆପଣ ଯେଉଁ ମୋବାଇଲ ଆଣୁଛନ୍ତି, ଏଠି ମୋବାଇଲ ଆପଣ ଏଠି ଚାର୍ଜ କରିପାରିବେ। ଏଠି ଚାର୍ଜିଂ ଏଠି ବି ସିଷ୍ଟମ୍ ଅଛି। ଆସ, ଆଉ ଏପଟ ସାଇଡ଼୍ ଯିବା ଏବେ। ବସ୍, ହଁ, କେତେଟା ଗେଟ୍ ଅଛି, କ'ଣ ଅଛି, ଆଉ ଏବେ ଦେଖିବା। ତ ଏଇଠି ଆସି ଏବେ ବସ୍ ଲାଗିଗଲା। ତ ଏପଟ ସାଇଡ଼୍ରେ ଅଛି ମାନେ 26, ଏପଟେ ଆରମ୍ଭ ହେଇଛି 26ରୁ, ସେପଟେ ଆହୁରି ବସ୍ ନମ୍ବର ଅଛି। ଆଉ ଏପଟ ସାଇଡ଼୍ରେ ଟୋଟାଲି ବସ୍ର ନମ୍ବର, ଯୋଉ ଆମର ଗେଟ୍ ନମ୍ବର ଲାଗିଛି। ଆପଣ ଆସିକି ଏଠି ଆପଣ ଆପଣଙ୍କ ହିସାବରେ ଆପଣଙ୍କ ବସ୍ କୋଉଠି ଯିବ କ'ଣ ନାହିଁ, ସେଇ ଅନୁସାରେ ଏଇଠି ବସ୍ ଷ୍ଟାଣ୍ଡରେ ରହୁଛି। ଆଉ ଆପଣ ଏଠି ଯାଇପାରିବେ ଅଲଗା, ଯେମିତିକି ଓଡ଼ିଶା ଆଉ ଓଡ଼ିଶା ବାହାରକୁ ଆପଣ ବି ଏଠି ଯାଇପାରିବେ। ତ ଆସନ୍ତୁ ଟିକେ। ତ ଇଏ ଅଛି ବରମୁଣ୍ଡା ବସ୍ ଷ୍ଟପ୍। ଦେଖନ୍ତୁ କେତେ ବଡ଼ ଏରିଆ, ମାନେ ଆପଣ କଳ୍ପନା ମାନେ ଆପଣଙ୍କ ବାହାରେ, ମାନେ କେତେ ସାରା ଏଠି ଡେଲି ବସ୍ ଲାଗୁଛି ଆଉ ଆଉଟସାଇଡ୍ ଯାଉଛି, ଏମିତିକି ଓଡ଼ିଶା ବାହାରକୁ ଯାଉଛି।
ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ ପ୍ଲସ୍ ଓଡ଼ିଶା ଭିତରେ ତ ସବୁ ଏଭ୍ରି ଜାଗାକୁ ଯାଉଛି। ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ଏତେ ଜାଗା ଯାଉନି, ବଟ୍ ଗଭର୍ଣ୍ଣମେଣ୍ଟ ନର୍ମାଲି ଭୁବନେଶ୍ୱର, ଖୋର୍ଦ୍ଧା କିଛି କିଛି ପାଖ ଯାଉଛି। କିନ୍ତୁ ପ୍ରାଇଭେଟ ବସ୍ ଟୋଟାଲି କନ୍ଧମାଳ, ମୟୂରଭଞ୍ଜ, ଅଲଗା ଅଲଗା ମାନେ ସିଟିକୁ, ମାନେ ଷ୍ଟେଟକୁ ଯାଉଛି। ଦେଖି ସେ ଲେଖା ହେଇଛି ଆସ୍କା, ତାପରେ ଆସ୍କା ବସ୍ ଆସିଗଲା, ସେପଟେ ଆସିଗଲା ବାଲେଶ୍ୱର ବସ୍ ଆସିଗଲା। ତ ଏମ୍ ସାରା ଅଲଗା ଅଲଗା ସିଟିକୁ କନେକ୍ଟ କରୁଛି। ଓକେ, ଇଏ ଅଛି ବିଗେଷ୍ଟ ବରମୁଣ୍ଡା ବସ୍ ଷ୍ଟପ୍। ତ ଇଏ ତ ରହିଲା ବରମୁଣ୍ଡା ବସ୍ ଷ୍ଟପ୍। ତ ଯଦି ଆପଣଙ୍କୁ କିଛି ଇନଫର୍ମେସନ ଦେବାର କିଛି ଯଦି ଭୁଲ ହେଇଛି, ମୋତେ ଟିକେ କ୍ଷମା କରିଦେବେ। ଯେହେତୁ ମୁଁ ଆପଣଙ୍କ ଛୋଟିଆ ଭାଇ, ଆପଣଙ୍କ ସାନ ଭାଇ, ତ ମୋତେ କ୍ଷମା କରିଦେବେ। ଆଉ କିଛି ଇନଫର୍ମେସନ ମିଳିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଣ୍ଡ ଭୁବନେଶ୍ୱରକୁ ଯଦି କିଛି ବି ଆପଣଙ୍କୁ ଇନଫର୍ମେସନ ଦରକାର କି ଭାଇ ଏଇ ଉପରେ ଗୋଟେ ଇନଫର୍ମେସନ ବନାନ୍ତୁ, କୋଉଠୁ ବସ୍ ମିଳିବ, କ'ଣ ନାହିଁ, କିଛି ବି, ତ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ମୁଁ ଆପଣଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଇଏ ଅଛି କିଛି ବରମୁଣ୍ଡା ବସ୍ ଷ୍ଟପ୍। ତ ଚାଲ ଏବେ ଯିବା, ଦେଖା କିଛି ନ୍ୟୁ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ।